ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୋନାଲିସା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ରାଣିବନ୍ଧ ପ୍ରିମିୟର ଲିଗ୍ର ସିଜନ୍ 4ର ଫାର୍ଷ୍ଟ ଦିନ। ତ ଆଜି ଫାର୍ଷ୍ଟ ମ୍ୟାଚ୍ ଅଛି ଶକ୍ତି ଫାଇଟର୍ସ ଭର୍ସେସ୍ ୟସ୍ ଫାଇଟର୍ସ। ତ ଆମେ ଏବେ ଯାଉଛୁ ସେଠି ଦେଖିବା ପାଇଁ। ତ ଚାଲନ୍ତୁ, ତ କେତେ କ'ଣ ହେଲାଣି, ଆଜି ପୁଣି ଇନାଗୁରେସନ୍ ବି ଅଛି। ତ ଠିକ୍ ଅଛି, ସେଠି ପହଞ୍ଚିଯାଏ। ପହଞ୍ଚି ଯାଇଛୁ ରାଣିବନ୍ଧ ପଡ଼ିଆ। ପୁରା ପ୍ରିପେୟାର ଚାଲିଛି। ସିପୁନ କ'ଣ କହିକି ଚାଲିଗଲା। ଚାଲ।
ଶୃଙ୍ଖଳାକୁ ଆଣିବା ପାଇଁ ଅହର୍ନିଶି ପ୍ରୟାସ କରୁଥିବା ଜଣେ ଯୁବ ପ୍ରତିଭାଧର, ବାସ୍ତବିକ ତାଙ୍କର ଉପସ୍ଥିତିରେ ଗୋପବନ୍ଧୁ ନଗର ବ୍ଲକର ପ୍ରତିଟି ଅଞ୍ଚଳରେ ଆଜି ଯେଉଁ ସୁସମାଚାର ଆସୁଛି, ଯେଉଁ ସୁଖଦ କଥା ଆସୁଛି, ବାସ୍ତବରେ ତାଙ୍କର ଭୂମିକା ଅନନ୍ୟ। ସେ ଆଉ କେହି ନୁହନ୍ତି, ଆଜିର ଆସରର ମୁଖ୍ୟ ଅତିଥି ଆମ ସମସ୍ତଙ୍କ ପୂଜ୍ୟ ବରେଣ୍ୟ ମାନନୀୟ ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତି ମହୋଦୟ, IIC ଖୁଣ୍ଟା। ଟିକେ ଜୋରଦାର କରତାଳି ସ୍ୱାଗତ କରିବା ଆଜିର ଆସର।
ପ୍ରିମିୟର ଲିଗ୍ ସିଜନ୍ 4ର ଇନାଗୁରେସନ୍ ଆରମ୍ଭ ହୋଇଯାଇଛି। ତ ଏଠି ରହିଛନ୍ତି ଦୁଇଟା ଟିମ୍, ଯେଉଁଟାକି ଶକ୍ତି ଫାଇଟର୍ସ ଏବଂ ୟସ୍ ଫାଇଟର୍ସ।
ଧନ୍ୟବାଦ ସାର୍। ଏବେ ଆମ ଗହଣରେ ଆଉ ଜଣେ ସେମିତି ମହାମାନ୍ୟ ଅତିଥି ଅଛନ୍ତି, ତାଙ୍କ ପାଇଁ ପଦୁଟିଏ କଥା। ସ୍ୱକୀୟ ପ୍ରତିଭାରେ ସେ ତ ଦୀପ୍ତିମନ୍ତ, କୋଉ ଛାତ୍ର ପାଇଁ ସେ ନିରାଶାର ଅମାବାସ୍ୟାର ମରୁ ସଦୃଶ ତ ପୁଣି ଆଉ କାହା ପାଇଁ ସିଏ।
ଏବଂ ସେଇ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ଯେଉଁ ପ୍ରଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ ରହିଛି, ତାକୁ ଆଗକୁ ଆଗେଇ ନେବେ। ମୁଁ ନିବେଦନ ରଖିବି କର୍ମକର୍ତ୍ତାଙ୍କୁ ଏ କାର୍ଯ୍ୟରେ ସହଯୋଗ କରିବେ ଏବଂ ନିବେଦନ ରଖିବି ଆମ ରାଣୀବନ୍ଧ ଉଚ୍ଚ
ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ ପାପଂ, ପୂଜା ଧୂପଂ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं, ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ।
କିନ୍ତୁ ତାଙ୍କ ମୁହଁର ଯୋଉ ମିଠା ମିଠା କଥା ବାସ୍ତବିକ ସମସ୍ତଙ୍କୁ ଆଣିଦିଏ ମିଠା ମିଠା ଆନନ୍ଦ। ମୋ ମନ କହୁଛି ସାର୍ଙ୍କୁ ମୁଁ ବାଧ୍ୟ କରୁଛି ଖାଲି ପଦଟିଏ ତାଙ୍କ
ଜଗନ୍ନାଥ। ଆଜିର ଏଭଳି ଏକ ଶୁଭ ମୁହୂର୍ତ୍ତରେ ଆମ ଗହଣରେ ଉପସ୍ଥିତ ଥିବା, ମଞ୍ଚରେ ଉପସ୍ଥିତ ଥିବା ଆମର ରାଣୀବନ୍ଧ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ସବୁ ମୁଁ ପ୍ରାୟତଃ ଯେତେ ମିଟିଂରେ ଆସିଲିଣି, ପ୍ରତ୍ୟେକ ମଞ୍ଚରେ ଶୋଭାବର୍ଦ୍ଧନ କରିବା ପାଇଁ ସୁନ୍ଦର ଶୈଳୀରେ ସାହିତ୍ୟର ଭାଷା ଦେଇ ଉପସ୍ଥାପନା କରିବା ପାଇଁ ଉପସ୍ଥିତ ରହୁଥିବା ଆମର ବଙ୍କିମ ସାର୍ ତଥା ଏ ଯୋଉ ରାଣୀବନ୍ଧ ପ୍ରିମିୟର ଲିଗ୍ ମାନେ ଯୋଉ ଆୟୋଜକ ବନ୍ଧୁମାନେ ଏବଂ
କାମନା କରିବି ଏଇ ପ୍ରିମିୟର ଲିଗ୍ ରାଣୀବନ୍ଧର ଉତ୍ତରୋତ୍ତର କାମନା କରିବି ଏବଂ ଆଗକୁ ଆଗକୁ ମଧ୍ୟ ଏଇ ଖେଳ ହଉ ବୋଲି ସମସ୍ତଙ୍କୁ ଆଶା କାମନା କରି ରଖିବି।
IIC sir, ରାଣୀବନ୍ଧ ପ୍ରିମିୟର ଲିଗ୍ର ଆୟୋଜକ ଗୋଷ୍ଠୀ, ଖେଳାଳି ଏବଂ ଖେଳିବାର ମନୋଭାବ ନେଇ ଯେଉଁମାନେ ପ୍ରଚ୍ଛଦ ପଟରେ ଏମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ମୁଁ କାମନା କରିବି ଯେମିତି ଏଇ ଖେଳ ଆରମ୍ଭରୁ ଯେମିତି ଶୃଙ୍ଖଳିତ ଭାବରେ ଚାଲି ଆସୁଛି, ସମସ୍ତେ ହସ ଖୁସିରେ ଏ ଖେଳକୁ ଉଦ୍ଘାଟନୀକୁ ଉପଭୋଗ କରୁ।
ଏବେ ଆମର ଫିତା କଟା ଆରମ୍ଭ ହେବ। ତ ଏଥିରେ ଥିଲେ ଆମର ଖୁଣ୍ଟା ଥାନା ଅନ୍ତର୍ଗତ ମୁଖ୍ୟ ଅତିଥି ଭାବେ SC sir ଏବଂ ବିଜୟ କୁମାର ସେଠୀ, ଯାହାକି ରାଣୀବନ୍ଧ ହାଇସ୍କୁଲର ହେଡ଼୍ ସାର୍।
ବର୍ତ୍ତମାନ ସେଇ ଇପ୍ସିତ ପର୍ବ ଉଦ୍ଘାଟନ ଆମ ସମସ୍ତଙ୍କର ଆଦରଣୀୟ ବରେଣ୍ୟ ମହାମାନ୍ୟ ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତି ମହୋଦୟ, IIC ଖୁଣ୍ଟା, ତାଙ୍କରି କରକମଳରେ ଉଦ୍ଘାଟନୀ କାର୍ଯ୍ୟକୁ ସମାପନ କରାଯାଇଛି। ଆପଣମାନଙ୍କ ସହିତ ହାତ ମିଳାଇବାର କାର୍ଯ୍ୟ ରହିଛି, ତେଣୁ ମୁଁ ନିବେଦନ ରଖିବି ଆମେ ଶୃଙ୍ଖଳିତ ଭାବରେ ଛିଡ଼ା ହେଇଯିବା।
ନା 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 ନା।
ଏବେ ମହାମାନ୍ୟ ଅତିଥି ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ଆଉ ସ୍ୱଳ୍ପ ସମୟ ପରେ ପ୍ରତିଯୋଗିତା ଆରମ୍ଭ ହେବ। ଉଭୟ ଦଳ ପ୍ରସ୍ତୁତ ହୋଇଛନ୍ତି। ସୁନ୍ଦର ଦୃଶ୍ୟ। ଦର୍ଶକ ସୀମିତ ଓଭର ବିଶିଷ୍ଟ କ୍ରିକେଟ ଖେଳ ଆରମ୍ଭ ହେବ। ସମସ୍ତେ ମଜା ନେବେ। ଚୌକା ଛକ୍କାରେ ଏ ମୁଖ୍ୟ କରୁଛନ୍ତି। ଆଉ ସ୍ୱଳ୍ପ ସମୟ ସରିଛି ସେଇ ଶୁଭ ଉଦ୍ଘାଟନୀର କାର୍ଯ୍ୟକ୍ରମ। ଆଜି ଖୁସି ଲାଗୁଛି, ଭାରି ଗର୍ବ ବି ଲାଗୁଛି। ଏକ ସୁନ୍ଦର କାର୍ଯ୍ୟ ଯେଉଁ ରାଣିବନ୍ଧ ପ୍ରିମିୟର ଲିଗ୍ର ସୁନ୍ଦର ପ୍ରୟାସ। ଆମେ ସମସ୍ତେ ଜାଣିଥାଉ, ବିଦ୍ୟା, ବୁଦ୍ଧି, କୌଶଳ ଏସବୁରେ ଜଣେ ଅନ୍ୟ ଜଣକୁ ପଛରେ ପକେଇ ଆଗକୁ ଯିବାର ପ୍ରକ୍ରିୟା ହିଁ ପ୍ରତିଯୋଗିତା। ଯୁଗେ ଯୁଗେ ଏ ପ୍ରତିଯୋଗିତାର କଥା ଆମେ ଦେଖିବାକୁ ପାଇଥାଉ, ଯାହାର ଝଲକ ଆଜି ମଧ୍ୟ ଏ ମାଟିରେ ଦେବା, ଉତ୍ସାହିତ କରିବା। ଏବଂ ବିଜୟ ସାର୍ ବୋଲିଂ କରିଛନ୍ତି ଏବଂ ସାର୍ଙ୍କର ସୁନ୍ଦର ସଟ୍ ସହ ଆଣିଦେଇଛି, ଅପୂର୍ବ ବଳ ଯୋଗେଇ ପାରିଛି।
ସିଜନ୍ 4ର ଇନାଗୁରେସନ୍ ଶେଷ ହେଇଛି। ଏବେ ୟସ୍ ଫାଇଟର ଏବଂ ଶକ୍ତି ଫାଇଟର୍ସର ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଜି ଆମେ ତାଙ୍କୁ ପାଇଛୁ ଆମର ଏ ଉଦ୍ଘାଟନୀ କାର୍ଯ୍ୟକ୍ରମରେ।
ଆଉ ଏଇଠି ପୁଷ୍ଟି ବାବୁ କ'ଣ କହୁଛନ୍ତି?
ବିଭିନ୍ନ ବ୍ୟସ୍ତତା ଭିତରେ ମୁକୁଳି ସେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଏବଂ ଆମ କଥା ରଖି ଏଇ ଶୁଭ କାର୍ଯ୍ୟରେ ସାମିଲ ହେଇଛନ୍ତି।
ଏଇ ସିମ୍ପୁଲ ବାବୁ କ'ଣ କହୁଛନ୍ତି? ଠିକ୍ ଅଛି, ଏବେ ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯେତେ କହିଲେ ମଧ୍ୟ କମ୍ ହବ।
ଚାଲନ୍ତୁ।
ଶତ ଧନ୍ୟବାଦ ସାର୍।
ଶକ୍ତି ଫାଇଟର୍ସ ଏବଂ ୟସ୍ ଫାଇଟର୍ସର ଦୁଇ କ୍ୟାପ୍ଟେନ୍ ମଧ୍ୟ ପଡ଼ିଆ ଭିତରକୁ ଆସି ସାରିଛନ୍ତି। ଶକ୍ତି ଫାଇଟର୍ସର କ୍ୟାପ୍ଟେନ୍ ମିଷ୍ଟର ତପନ କୁମାର ମିନାଣୀ ଏବଂ ୟସ୍ ଫାଇଟରର କ୍ୟାପ୍ଟେନ୍ ଭଗବତ ମୁର୍ମୁ, ଏମ୍ପାୟାର ସାର୍ ଦେବନନା
ଯେଉଁ ଦୁଇଟି ଦଳ ପୂର୍ବ ବର୍ଷ ଏଇ ମାଟିରେ ରାଣିବନ୍ଧ ପ୍ରିମିୟର ଲିଗ୍ 2025ରେ ରନର୍ସ ଅପ୍ ଏବଂ ୱିନର ହେଇଥିଲେ, ଆଜି ପ୍ରାରମ୍ଭରେ ସେଇ ଭାବରେ ଚିତ୍ତାକର୍ଷକ ହବ, ଆକର୍ଷଣୀୟ ହବ।
ସାର୍ ମ୍ୟାଚ୍ ରେଫରୀ, ଆଉ ଇଏ ହେଲେ ଆମର ଥାର୍ଡ଼ ଏମ୍ପାୟାର।
ଚୌକା ଆଉ ଛକ୍କାରେ ଆଜି କାର୍ଯ୍ୟକୁ ଆଗକୁ ଆଗେଇ ନେବୁ। ବର୍ତ୍ତମାନ ଟସ୍ର କାର୍ଯ୍ୟ, କଏନ୍ ଉପରକୁ ଯାଇଛି, ଦେଖାଯାଉ କାହାର ଡାକରାରେ କିଏ ୱିନ୍ କରୁଛନ୍ତି। ଧନ୍ୟବାଦ, ସରିଛି।
ଶକ୍ତି ଫାଇଟର ଟସ୍ ଜିତିକି ବୋଲିଂ ନିଷ୍ପତ୍ତି ନେଇଛନ୍ତି ଏବଂ ୟସ୍ ଫାଇଟର ବ୍ୟାଟିଂ କରିବେ। ଠିକ୍ ଅଛି।
ଶକ୍ତି ଫାଇଟର ଟସ୍ ଜିତି
ଏବେ ଶକ୍ତି ଫାଇଟରର ପ୍ଲେୟାର ମାନେ ପ୍ରବେଶ କରିସାରିଛନ୍ତି ପଡ଼ିଆ ମଧ୍ୟକୁ।
ପଡ଼ିଆ ଭିତରକୁ ପ୍ରବେଶ କରିସାରିଲେଣି, ଯେଉଁମାନେ କି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଛନ୍ତି ଏବଂ ବ୍ୟାଟିଂ ପାଇଁ ପ୍ରସ୍ତୁତ ହେଉଛନ୍ତି ବିପକ୍ଷ ଦଳର ଖେଳାଳି। ସୁନ୍ଦର ପ୍ରତିଯୋଗିତାର ମାହୋଲ। ଏକ ସୂଚନା, ୟେସ୍ ଫାଇଟର ଏବଂ ଶକ୍ତି ଫାଇଟରର ଦୁଇ ଜଣ ପ୍ରତିନିଧି ମଞ୍ଚ, ଉଭୟ ଦଳର ଜଣେ ଜଣେ ପ୍ରତିନିଧି ଭାଇଙ୍କୁ ମଞ୍ଚକୁ ପଠାନ୍ତୁ, ଯୋଉ ସ୍ତରଦଳ ଅଛନ୍ତି ତାଙ୍କ ପାଖରେ ସେମାନେ ବସିବେ।
ଏବେ ୟସ୍ ଫାଇଟରର ବ୍ୟାଟ୍ସମ୍ୟାନ୍ ବି ପ୍ରବେଶ କରିସାରିଛନ୍ତି ପଡ଼ିଆ ମଧ୍ୟକୁ।
ଶକ୍ତି ଫାଇଟର ବୋଲିଂ ଭାର ଉଠେଇଛନ୍ତି ବର୍ତ୍ତମାନ ସିପୁନ, ଜର୍ସି ନମ୍ବର 9। ୟାସ୍ ଫାଇଟର ବ୍ୟାଟିଂ ଭାର ଉଠେଇଛନ୍ତି କିଏ, ତାଙ୍କ ନାଁ କ'ଣ?
ବାଦଲ ମୁର୍ମୁ ଏବଂ ଗୋବିନ୍ଦ ଟୁଡୁ।
ବାଦଲ ମୁର୍ମୁ ଆଉ ଗୋବିନ୍ଦ।
ତ ବର୍ତ୍ତମାନ ଫାଷ୍ଟ ଓଭର ନେଇକି ଆସୁଛନ୍ତି ସିପୁନ।
ଦୁଇ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ରେ ଅଛନ୍ତି ବାଦଲ।
ପ୍ରଥମ ଓଭର ନେଇ ଆସୁଛନ୍ତି ସିପୁନ,
ପ୍ରଥମ ବଲ୍ ନେଇକି ଆସୁଛନ୍ତି ସିପୁନ।
ତାଙ୍କ ସାମ୍ନାରେ ବାଦଲ।
ସିପୁନ ଜଣେ ନାମୀ ଦାମୀ ଅଲରାଉଣ୍ଡର ଏଇ ପାଖ ଏରିଆରେ। ବର୍ତ୍ତମାନ ସେ ଫାଷ୍ଟ ବଲ୍କୁ ନେଇକି ପକେଇଛନ୍ତି। ବାଦଲ ଘୁରେଇ ମାରିଛନ୍ତି, ହେଲେ ୱାଇଡ୍ର ଘୋଷଣା ହେଇଛି ଅମ୍ପାୟାରଙ୍କ ଦ୍ୱାରା।
ଏମ୍ପାୟାରଙ୍କ ଦ୍ୱାରା ୱାଇଡ୍। ସୁନ୍ଦର ଡିଫେନ୍ସ ଥିଲା ବାଦଲଙ୍କ ଦ୍ୱାରା। ଘୁରାଇ ମାରିବା ପାଇଁ ଚେଷ୍ଟା ଥିଲା। ପୁଣି ଏମ୍ପାୟାରଙ୍କ ଦ୍ୱାରା ୱାଇଡର ଇଶାରା। ସିଦ୍ଧାନ୍ତ ଉପାଧ୍ୟାୟ, ଦେବବ୍ରତ ଦାସ, ଯିଏକି 500 ପ୍ଲସ୍ ଏମ୍ପାୟାର କରିବାର ସେଇ ଦୁଇ ଜଣ।
କାକା, ତୁ ତମ ବାହା ହେଇସାରିଛ, କୁହ।
ହଁ।
ଟୋପିଟା ମତେ ଦେଇଦେ, କିସ କରିବ କଣ?
ନା।
ମନା କରିବନି, ଅଛି ନା? ନା ନା, ଟୋପିଟା ଦେ। ଏ ବାବା, ନାଇଁ, ଆମ ଟୋପିଟା ପୁରା ରହିଯାଇଛି ଖଣ୍ଡରେ। ଯା ଟିକେ ଯା।
ପ୍ରଥମ ଓଭରର ପରିସମାପ୍ତି ପରେ ୟସ୍ ଫାଇଟର୍ସର ଦଳୀୟ ସ୍କୋର 4। ପୁଣି ଘୁରାଇ ମାରିବା ପାଇଁ ଚେଷ୍ଟା ଥିଲେ ବାଦଲ, କିନ୍ତୁ ପୁଣି
କ'ଣ ଆରେ?
ବୋଲର ଅଭିମନ୍ୟୁ, ଯିଏକି ଚତୁରତା ସହିତ ବୋଲିଂ କରିଚାଲିଛନ୍ତି, ତାଙ୍କ ସାମ୍ନାରେ ସେଇ ଗୋବିନ୍ଦ।
ରାଜା ତା ଦେହଠୁ ବୁଟଟା ବଢଉଛି।
ନର୍ଭସ ଲାଗୁଛି? କିଛି ବେଟର ନୁହେଁ। ଗୋଟେ ଜିନିଷ ଜାଣିଛୁ ନା, ମନରେ ରଖିବୁ କି ଯିଏ ବୋଲର ଆସୁ କି ଯିଏ ପଡ଼ିଆରେ ଖେଳେ, କିଛି ନାହିଁ। ଆଜି ମୋ ଦିନ ଖରାପ ଯିବ।
ସୁନ୍ଦର ବୋଲିଂ ଥିଲା ଅଭିମନ୍ୟୁଙ୍କ ଦ୍ୱାରା। ଏଥିସହିତ ଓଭରର ପରିସମାପ୍ତି।
ରନ୍ ହବନି ରେ ଭାଇ।
ଓଭରର ପରିସମାପ୍ତି। ଏହି
ଆମ୍ବ ଆଉ ଗୋଟେ।
4 ଓଭରର ପରିସମାପ୍ତି ପରେ ୟସ୍ ଫାଇଟର୍ସର ଦଳୀୟ ସ୍କୋର
8 4 12।
31। 126।
ହଁ, ଆଜି ବି ହବ, ଆଜି ବି ହବ। ହଁ।
କିସଟା ବଲ ସବୁ ମାରିବ।
ଆଜି ଯେଉଁ ୟସ୍ ଫାଇଟର ଏବଂ ଶକ୍ତି ଫାଇଟର୍ସର ମ୍ୟାଚ୍ ଚାଲିଥିଲା, ସେଥିରେ ୟସ୍ ଫାଇଟର୍ସ ୱିନ୍ କରିଛି।